ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତନ୍ୱନ୍ତେ ଦେବୈସ୍ତବୈର୍ବେଦୈः ସାଙ୍ଗପଦୈ କ୍ରମୋପନିଷଦୈର୍ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତା ସୁତଦଗତେନ ମନସା ପଶ୍ୟନ୍ତି ଯ ଯୋଗିନଂ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହରି ଓଁ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ତୁଳା ସଂକ୍ରମଣ 11 ଦିନ, ଇଂରାଜୀ 2018 ମସିହା ଅକ୍ଟୋବର ମାସ 27 ତାରିଖ, ଚନ୍ଦ୍ରମାସ କାର୍ତ୍ତିକ ମାସ କୃଷ୍ଣପକ୍ଷ ତୃତୀୟା, ଶନିବାର। ଅଦ୍ୟ ଶନିବାର ହେତୁ ବୃଷ, ସିଂହ ଓ କନ୍ୟା ରାଶି ମାନଙ୍କର ଘାତବାର। ଯୋଗିନୀ ଅଗ୍ନିକୋଣରେ ସନ୍ଧ୍ୟା 6ଟା 41 ମିନିଟ୍ ଗତେ ନୈଋତେ। ଆଜି ରାହୁକାଳ ଦିବା 8ଟା 39 ମିନିଟ୍ ଗତେ ଦିବା 10 ଘଣ୍ଟା 5 ମିନିଟ୍ ମଧ୍ୟେ। ଉକ୍ତ ରାହୁକାଳରେ କୌଣସି ଶୁଭାଦି ଏବଂ ଅନୁକୂଳାଦି କର୍ମ କରିବା ନିଷେଧ। ନାରୀ ପ୍ରଥମ ଋତୁବତୀରେ ଦିବା 8 ଘଣ୍ଟା 23 ମିନିଟ୍ ମଧ୍ୟେ 5 ମାସ ଗଣ୍ଡଦୋଷ। ସ୍ୱର୍ଣ୍ଣ ଏବଂ ପୀତବସ୍ତ୍ର ଦାନ କଲେ ଉକ୍ତ ଗଣ୍ଡଦୋଷରୁ ମୁକ୍ତି ଲାଭ କରିଥାନ୍ତି। ବିଛା ରାଶିର ଘାତଚନ୍ଦ୍ର ଦିବା 8 ଘଣ୍ଟା 23 ମିନିଟ୍ ଗତେ ମୃତାହେ ଏକପାଦ ପୁଷ୍କର ଦୋଷ। ଆଜି କାଳବେଳା ହେଉଛି ସକାଳ 7ଟା 14 ମିନିଟ୍ ଗତେ ଦିବା 3ଟା 47 ମିନିଟ୍ ମଧ୍ୟେ ଏବଂ ବାରବେଳା ଦିବା 12ଟା 56 ମିନିଟ୍ ଗତେ ଦିବା 2ଟା 21 ମିନିଟ୍ ମଧ୍ୟେ। ଉକ୍ତ କାଳବେଳା ଏବଂ ବାରବେଳାର ସମୟ ମଧ୍ୟରେ ଯାତ୍ରାଦି ଏବଂ ଶୁଭ ଅନୁକୂଳାଦି କର୍ମ କରିବା ନିଷେଧ। ଅମୃତ ବେଳା ସକାଳ ପୂର୍ବାହ୍ନ 10 ଘଣ୍ଟା 22 ମିନିଟ୍ ଗତେ 1:24 ମିନିଟ୍ ମଧ୍ୟେ, ରାତ୍ର 7ଟା 44 ମିନିଟ୍ ଗତେ ରାତ୍ର 10ଟା 15 ମିନିଟ୍ ମଧ୍ୟେ। ତତ୍ପରେ ଅମୃତ ବେଳା ରାତ୍ର 11ଟା 56 ମିନିଟ୍ ଗତେ ରାତ୍ର 2 ଘଣ୍ଟା 27 ମିନିଟ୍ ମଧ୍ୟେ ଏବଂ ତତ୍ପରେ ଅମୃତ ବେଳା ରାତ୍ର 4 ଘଣ୍ଟା 8 ମିନିଟ୍ ଗତେ ଭୋର 5ଟା 48 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ମାହେନ୍ଦ୍ର ବେଳା ଦେଖିବା। ଅଦ୍ୟ ମାହେନ୍ଦ୍ର ବେଳା ଦିବା 4ଟା 27 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ସ୍ଥିର ରହିଛି। ଅଦ୍ୟ ତୃତୀୟା ତିଥିର ଅର୍ଥାତ୍ କାର୍ତ୍ତିକ ମାସ କୃଷ୍ଣପକ୍ଷ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆସନ୍ତୁ ନା 12 ଗୋଟି ରାଶିମାନଙ୍କର ଫଳାଫଳ ଆପଣମାନଙ୍କୁ ସୂଚାଇ ଦେବା। ପ୍ରଥମ ମେଷ ରାଶି। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର, କୃଷ୍ଣ ପକ୍ଷ ହେତୁ ଦ୍ୱିତୀୟ ଚନ୍ଦ୍ର ସାଧାରଣତଃ ମଧ୍ୟମ ଶୁଭ ଫଳଦାୟକ, ଏହା ଆଂଶିକ ଶୁଭ ଏବଂ ମେଷରାଶିର ବ୍ୟକ୍ତିମାନେ ସାଧାରଣତଃ ଅସଫଳତା ଏବଂ ଯାତ୍ରାଦି କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବା ଆଶା ବହୁତ କମ୍ ରହିଛି। ଏହାପରେ ଆସନ୍ତୁ ବୃଷ ରାଶିକୁ। ବୃଷ ରାଶିର ଦିବା 8ଟା 23 ମିନିଟ୍ ଗତେ ଶ୍ରୀଚନ୍ଦ୍ର, ଯେହେତୁ ଚନ୍ଦ୍ରମା ସକାଳ 8ଟା 23 ମିନିଟ୍ ଗତେ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଅବସ୍ଥାପିତ ହେବେ। ତେବେ ବୃଷ ରାଶିର ଶ୍ରୀଚନ୍ଦ୍ର ଅତ୍ୟନ୍ତ ଶୁଭଦାୟକ ସମୟ। ଏଥିପରେ ଆସନ୍ତୁ ମିଥୁନ ରାଶିକୁ। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ବ୍ୟୟ ବୃଦ୍ଧି। କର୍କଟ ରାଶିର ଏକାଦଶ ଚନ୍ଦ୍ର ଏହା ଅତ୍ୟନ୍ତ ଶୁଭଦାୟକ ଏବଂ ରାଜଯୋଗ ଫଳପ୍ରଦାୟକ, କର୍ମକ୍ଷେତ୍ରରେ ଏବଂ ଦୂରଯାତ୍ରା କ୍ଷେତ୍ରରେ ଅତ୍ୟନ୍ତ ଶୁଭଦାୟକ। ଆସନ୍ତୁ ସିଂହ ରାଶିକୁ। ଦଶମ ଚନ୍ଦ୍ର, ସିଂହ ରାଶିର ଦଶମ ଚନ୍ଦ୍ର ସମସ୍ତ ପ୍ରକାର କର୍ମରେ, ସମସ୍ତ ପ୍ରକାର ଶୁଭାଦି କର୍ମ ଫଳରେ, ଦୂରଯାତ୍ରା କ୍ଷେତ୍ରରେ ଏବଂ ସର୍ବସିଦ୍ଧି ରାଜଯୋଗ ଫଳଦାୟକ ସମୟ। ଆସନ୍ତୁ କନ୍ୟା ରାଶିକୁ। ନବମ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ ଏହା ଶୁଭପ୍ରଦ ନୁହେଁ। କନ୍ୟା ରାଶିର ବ୍ୟକ୍ତିମାନେ ସାଧାରଣତଃ ସତର୍କତା ଅବଲମ୍ବନ କରିବେ। ତତ୍ପରେ ଆସନ୍ତୁ ଆଜ୍ଞା ତୁଳା ରାଶିକୁ। ତୁଳା ରାଶିର ଯେହେତୁ ଅଷ୍ଟମ ଚନ୍ଦ୍ର, ଏହା ଅଶୁଭପ୍ରଦ, ସତର୍କତା ଅବଲମ୍ବନ କରିବେ। ତତ୍ପରେ ବିଛା ରାଶିର ସପ୍ତମ ଚନ୍ଦ୍ର ହେତୁ ଏହା ସର୍ବସିଦ୍ଧି ରାଜଯୋଗ ଶୁଭଫଳ ପ୍ରାପ୍ତ ଚନ୍ଦ୍ର। ଏଣୁ ତୁଳା ରାଶି ବିଛା ରାଶିର ସପ୍ତମ ଚନ୍ଦ୍ର ଅତ୍ୟନ୍ତ ଶୁଭଦାୟକ ସମୟ। ଆସନ୍ତୁ ଧନୁରାଶିକୁ। ଏହା ଷଷ୍ଠ ଚନ୍ଦ୍ର ଶୁଭପ୍ରଦ, ମାତ୍ର ସାଧାରଣତଃ ସଂଯମତା ଆଚରଣ ନ କଲେ କଳହତା ଘଟିପାରେ। ମକର ରାଶିର ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ ଅଶୁଭପ୍ରଦ, ସତର୍କତା ଅବଲମ୍ବନ କରିବେ। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ କଲ୍ୟାଣ ଚନ୍ଦ୍ର, ଏହା ମଧ୍ୟମ ଶୁଭ ଫଳଦାୟକ। ତତ୍ପରେ ଆସନ୍ତୁ ମୀନ ରାଶିକୁ। ମୀନ ରାଶିର ତୃତୀୟ ଚନ୍ଦ୍ର ସର୍ବସିଦ୍ଧି ଯୋଗ। ତ ସଜନ, ଆଜିର ଏହି ରାଶିଫଳ ଏବଂ ପବିତ୍ର କାର୍ତ୍ତିକ ମାସ ଆପଣମାନଙ୍କର ଧର୍ମ ମାସ, ଏଣୁ ଏହି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ପୂର୍ବକ ଶୁଦ୍ଧପୁତ ସାତ୍ତ୍ୱିକ ଆହାର ଭୋଜନ କରି ଭଗବାନ କୃଷ୍ଣଙ୍କୁ ଏବଂ ତୁଳସୀ ଚଉରା ମୂଳେ ରାଇ ଦାମୋଦର ସ୍ତୋତ୍ର କିମ୍ବା ଗୋବିନ୍ଦ ଦାମୋଦର ସ୍ତୋତ୍ର ପାଠ କରି ସମ୍ପୂର୍ଣ୍ଣ କାର୍ତ୍ତିକ ମାସଟିକୁ ଆମେ ବ୍ରତ ରୂପରେ ପାଳନ କରିବା। ତେବେ ଆଜି ପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଦେଖାହେବ ଆସନ୍ତାକାଲି। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।